ସିଡ୍ସ ବଲ୍ ରେ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ, ବନୀକରଣ ପାଇଁ ଅଣ୍ଟା ଭିଡ଼ିଲେ ବିଦ୍ୟାର୍ଥୀ। ମନ ଓ ହୃଦୟର ଦୃଢ଼ ମନୋବଳ, ଆଗ୍ରହ, ଅମାପ ଆତ୍ମବିଶ୍ୱାସ ଓ ପ୍ରୟାସର ଭରପୁର ଶକ୍ତି ରହିଥାଏ, ଯାହା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କାଦୋମେରି ପଞ୍ଚାୟତର ଗୁଡ଼ାପତେରା ଗାଁରେ। ପ୍ରଦୂଷଣ ମୁକ୍ତ ସହ ଜଙ୍ଗଲ ସୃଷ୍ଟି କରି ନିଜ ଅଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ସ୍ନାତକ ଛାତ୍ର। ଆସନ୍ତୁ ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ଏ ହେଉଛି ନୂଆପଡ଼ା ଜିଲ୍ଲା 17 ବ୍ଲକ କାଦୋମେରି ପଞ୍ଚାୟତ ଗୁଡ଼ାପେତରା ଗାଁର ଦୃଶ୍ୟ। ଆଜିକାଲି ଲୋକେ ନିଜର ସ୍ୱାର୍ଥ ପାଇଁ ଗଛ କାଟି ଜଙ୍ଗଲ ନଷ୍ଟ କରୁଥିବା ବେଳେ ଅନେକ ଉନ୍ନୟନମୂଳକ କାମ ପାଇଁ କିଛି ପରିମାଣରେ ପରିବେଶ ପ୍ରଦୂଷଣ ହେଉଛି, ଯାହାକୁ ଦୃଷ୍ଟିରେ ରଖି ସ୍ନାତକରେ ପାଠ ପଢ଼ୁଥିବା କୌଶଲ ନାମକ ଜଣେ ଯୁବକ ନୂତନ ଜଙ୍ଗଲ ତିଆରି ପାଇଁ ଆରମ୍ଭ କରିଛନ୍ତି ନୂତନ ଜ୍ଞାନକୌଶଳ। ଜଙ୍ଗଲରୁ ଶାଗୁଆନ, ନିମ୍ବ, ଜାମୁକୋଳି, ତେନ୍ତୁଲି ଭଳି ଅନେକ ଶୁଖିଲା ମଞ୍ଜି ସଂଗ୍ରହ କରି ତାକୁ ସଫା କରିବା ସହିତ ମାଟି ଏବଂ ଗୋବର ମିଶା ଗୋଳା ଭିତରେ ତାକୁ ଭର୍ତ୍ତି କରି ଭଲରେ ଶୁଖାଇ ରଖୁଛନ୍ତି, ଯାହାକୁ ବର୍ଷା ହେବା ପୂର୍ବରୁ ଜଙ୍ଗଲରେ ଖାଲି ପଡ଼ିଥିବା ସ୍ଥାନ ସହିତ ବିଭିନ୍ନ ସ୍ଥାନରେ ଫିଙ୍ଗିବେ, ଯେଉଁଥିପାଇଁ ବର୍ଷା ପାଣି ପଡ଼ିବା ପରେ ଆପେ ଆପେ ଗଛ ଅଙ୍କୁରିତ ହେବ। ଗତବର୍ଷ ପରୀକ୍ଷା ଆକାରରେ କିଛି ସିଡ୍ସ ବଲ୍ ଫିଙ୍ଗିଥିଲେ, ଯାହାକି ସଫଳତାର ସହିତ ଗଛ ଉଠିଛି। ଏଥିପାଇଁ ଚଳିତ ବର୍ଷ 20,000ରୁ ଅଧିକ ସିଡ୍ସ ବଲ୍ ଫୋପାଡ଼ିବାର ଲକ୍ଷ୍ୟ ରଖିଛନ୍ତି କୌଶଲ।
ସିଡ୍ ବଲ୍ ବନାଉଛୁ। ଆମେ ମାଟିକୁ ଆନସୁଁ, ବିହନ ଆଗରୁ ତୋଲିକରି ଆନସୁଁ, ମାଟିକେ ପାଗ ବନାସୁଁ, ଗୋଲ ଗୋଲ କରସୁଁ, ତାର ଭିତରେ ମଞ୍ଜିକୁ ଭରସୁଁ, ଫେର୍ ଗୋଲ ଗୋଲ କରି କରି ଶୁଖାଇସୁଁ। ଆଉ ଶୁଖିଲା ପରେ ଫେର୍ ବର୍ଷା ପୂର୍ବରୁ ଯାଇକରି ଜଙ୍ଗଲ ଭିତରେ ଫେକ୍ସୁଁ।
ଗୋଟେ ଲକ୍ଷ୍ୟ କି ଆମେ ଯେନ୍ ଯୁବା ଅଛୁଁ ଆଉ ଯେନ୍ କ୍ଲାଇମେଟ୍ ଚେଞ୍ଜ ହେଉଛେ, ପରିବେଶରୁ ନେଇକରି କି ପ୍ଲାଷ୍ଟିକ୍ ଫ୍ରିକୁ ନେଇକରି ଆମେ ଟିକେ ଆଗକୁ ଆସବା। ଆଉ ମୋର ଗୋଟେ ସବୁ ଜଣଙ୍କୁ ଅନୁରୋଧ କି ଆମେ ଯଦି ସବୁ ଗାଁରେ 5000 ହଉ କି 10,000 ହଉ ସିଡ୍ ବଲ୍ସ ଟାର୍ଗେଟ୍ ନେଇକରି ରଖ୍ମା ଯେ ଆମେ ଲକ୍ଷ ଲକ୍ଷ ସିଡ୍ ବଲ୍ସ ତିଆରି କରି କରି ସବୁ ଜାଗାକେ ଫିଙ୍କି ପାର୍ମା, ଆଉ ସେ ତାନୁ जो है ଛୋଟ ଛୋଟ ଗଛ ହେଇକରି ସବୁ ବଡ଼ ବଡ଼ ଗଛ ହେବା।
ପ୍ରଥମେ ପ୍ରଥମେ କୌଶଲଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କ ବାପା ବହୁତ ରାଗିବା ସହିତ ପାଠପଢ଼ାରେ ଧ୍ୟାନ ଦେବାକୁ ତାଗିଦ କରୁଥିଲେ। ହେଲେ ଏବେ ସେ ଜାଣିପାରୁଛନ୍ତି ପୁଅର ଏଭଳି କାମକୁ ପ୍ରଶଂସା ମଧ୍ୟ ମିଳୁଛି। ତେବେ କୌଶଲ ଚାହିଁଲେ ନିଜେ ଏହାକୁ କରିପାରନ୍ତେ, କିନ୍ତୁ ଏ କାମରେ ଛୋଟ ଛୋଟ ଛାତ୍ରୀମାନଙ୍କୁ ନିୟୋଜିତ କରିବା ସହିତ ସେମାନଙ୍କୁ ଗଛର ଉପକାରିତା ଏବଂ ତାର ଯତ୍ନ ସମ୍ପର୍କରେ ବୁଝାଉଛନ୍ତି। ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା ପାଇଁ ଆଜିର ଏହି ଛୋଟ ଛୋଟ ଶିଶୁ କାଲି ପାଇଁ ଜଙ୍ଗଲ ସୁରକ୍ଷା ଦିଗରେ କାମ କରିବେ ବୋଲି ଆଶା ରଖିଛନ୍ତି। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ବର୍ଷାର ଅଭାବର ଦୂରୀକରଣ ନିମନ୍ତେ ଗଛ ହିଁ ଏକମାତ୍ର ବିକଳ୍ପ, ଯାହା ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଜଣେ ସଚେତନ ଯୁବକ।
ପଡ଼ିଆ ଜାଗାରେ ଇଟା ଫିକିଦେଲେ ବର୍ଷା ମାସେ ଯେନ୍ତା ଆସ୍ବା, ମେଟ୍ ଘୁଲିଯିବା, ହେନ ଆଙ୍କୁରିତ ଜଲ୍ଦି ହେବା ବୋଲି ସେ ଗୋଟେ ଉଦ୍ୟମ କଲେ। ଆଉ ଇହାଦେ ବହୁତ ପ୍ରକାରର ତାଙ୍କର୍ ସାଙ୍ଗେ ବହୁତ ପିଲାଏ ବି ଆକର୍ଷଣ ହେଇକରି ଇଟା ଉଦ୍ୟମ କରୁଛନ୍। ଆମର୍ ସିର୍ଫ ଇତାର୍ ମକସଦ ହଉଛେ ଯେ ଆମର୍ ପରିବେଶ ଦୂଷିତ ଯେନ୍ଟା ହଉଛେ, ହେଟା କେନ୍ତା ଗଛ ଲଗେଇକରି ଆମେ ଆଗ୍କେ ବଢ଼େଇ।
ପାଠପଢ଼ା ସାଙ୍ଗକୁ ବୃକ୍ଷରୋପଣ ଉଦ୍ଦେଶ୍ୟ କେବଳ ଏତିକି ଯେ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିବା। ଏ ହେଉଛି ତାର ନମୁନା। ଗତ ବର୍ଷ କିଛି ସିଡ୍ସ ବଲ୍ ପକାଇଥିଲେ ଏବଂ ଚାରା ଅଙ୍କୁରିତ ହୋଇ ବର୍ତ୍ତମାନ ଉଠିବାରେ ଲାଗିଛି। କୌଶଳଙ୍କର କୌଶଳକୁ ଆମେ ନିହାତି ଭାବରେ ପ୍ରଶଂସା କରୁଛୁ ଏବଂ ଅନେକ ଯୁବଗୋଷ୍ଠୀ ଶିଖିବେ ବୋଲି ମଧ୍ୟ ଆଶା କରୁଛୁ। ନୂଆପଡ଼ାରୁ କ୍ୟାମେରା ପର୍ସନ ଚଣ୍ଡୀ ପ୍ରସାଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। ପ୍ରାଇମ୍ ଚିଲି ପାଉଡର,